ଆଉ ଡେଲି ସ୍କୁଲକୁ ଆସିଲା ବେଳକୁ ଲେଟ୍ ହେଉଛି। କିଏ ଆସିଲେନି ଆଉ? କୋଉ ଛୁଆଟା ଦେଖା ତା ଏ ଶଳା ଛୁଆ ସବୁବେଳେ ଡେରି କଲେ। କୋଉ ଚାବି ବି ମୁଁ ଜାଣିପାରୁନି। ହଉ ଛାଡ଼।
ଅଣ୍ଡା
ଅଣ୍ଡା ସରୁନି, କେତେ ଅଣ୍ଡା ରଖିଛନ୍ତି?
ଟକ ମାଲେ।
ଚାଲରେ ଅଣ୍ଡା।
ଚାଲ, ଆଜି ଅଣ୍ଡା ବାରି, ଆଜି ଅଣ୍ଡା ବାରି।
ଅଣ୍ଡା ଯଦି ନା ସରୁନି ତାହେଲେ ମୁଁ କଣ କରିବି?
ଯା, ସବୁବେଳେ ଅଣ୍ଡା ଖାଇ ଆଉ ସ୍କୁଲ ବନ୍ଦ କଲେ ଭଲ ନୁହଁ।
ପଳେଇ
ବୁଝିପାରିଲି?
ମାମୁନି କରିବ ଇଏ କଣ କହିବ? ଆମେ କଣ ଛାଡ଼ିବା? ଆମେ ଦବା।
ଆମେ ଦବା ଚାଲ।
ଛାଡ଼ିବାନି, ଆମେ ଦବା। ନମସ୍କାର।
କେତେବେଳେ ସବୁ କୁଆଡ଼େ ଥିଲ?
ଟିକେ ଡେରି ହେଇଗଲା, ଚାଲି ଚାଲି ଆଉ।
ଅଣ୍ଡା ତ ଖାଇଲା ବେଳକୁ ଥାଳି ଧରିକି ବିକଳ ହେଇ ବସି ଯାଉଛ।
ଅଣ୍ଡା ସରୁନି, ଅଣ୍ଡା ଖାଇବା ପାଇଁ।
ହଉ।
ଦିଦି କେତେ ଅଣ୍ଡା ଅଛି ତ ସରୁନି।
ହଉ, ବସ ବସ।
ଦିଦି ଆଜି ଅଣ୍ଡା ଦେଲେ।
ଦିଦି, 8:30 ବାଜିଲାନି, ସେ ହିନ୍ଦୀ ଦିଦିଙ୍କର ଦେଖା ନାହିଁ। ଖାଲି ତ ସ୍ୱାମୀ ପ୍ରେମରେ ଭାସି ଯାଉଛନ୍ତି ଆଉ ସବୁବେଳେ ଡେରି। ହଉ କୁହ ପିଲାମାନେ, କୁଆଡ଼େ ଯାଇଛ?
ପ୍ରଧାନ ଶିକ୍ଷକ ମହୋଦୟ, ସମୀପେଷୁ କିଂ ଭୋଜନ କରବାହା?
କଣ କହିଲ?
ସେ କହିଲା ମଧ୍ୟାହ୍ନ ଭୋଜନଟା ତାର କେତେବେଳେ?
ହଉ ହଉ, ଯା। ଦିନ ଆସି 9ଟା ବାଜିବାକୁ ହେଲାଣି, ସେ ହିନ୍ଦୀ ଦିଦିଙ୍କର ଦେଖା ନାହିଁ। ତ 7ଟାରୁ 9ଟା ହେଲାଣି, ତମେ ମଧ୍ୟାହ୍ନ ଭୋଜନ କଣ ଖାଇବ ଟିକେ କହିଲେ ମତେ।
ସାର୍, ନହେଲେ ନବାନ୍ନ ଭୋଜନ କରୁନାହାନ୍ତି, ଆରେ ଅଣ୍ଡା।
ନବାନ୍ନ ଭୋଜନ ମାନେ କଣ ବା?
ଆରେ ଯୋଉ ଆଗରୁ ହଉଥିଲା ଗୋଟେରେ ସ୍କୁଲ ମଧ୍ୟାହ୍ନ ଭୋଜନ ହଉଥିଲା, ଏବେ 9ଟା ଛୁଟା 9ଟା ବେଳେ ଖାଇଦେଇଛୁ ନବାନ୍ନ ଭୋଜନ।
କାଇଁ ତମ ପାଇଁ କି ନବାଙ୍ଗ ଭୋଜନ, ଅଷ୍ଟାଙ୍ଗ ଭୋଜନ, ସପ୍ତାଙ୍ଗ ଭୋଜନ, ଷଷ୍ଟାଙ୍ଗ ଭୋଜନ ସବୁ ତ ହବ। ସବୁବେଳେ ଖାଲି ଖାଇବି ଖାଇବି ଖାଇବି। ପୁଣି କୁଆଡ଼େ ଚାରିଆଡ଼େ?
ଆରେ ଅଣ୍ଡା କେତେବେଳକୁ ଦିଆ?
ମୋ ଅଣ୍ଡା ତକ ଖାଇଦଉନ। ସେ ହିନ୍ଦୀ ଦିଦି ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ସାର୍ ଯା।
ସେତିକି ସେତିକି ହାର୍ଡ କଣ ଦେଖନ୍ତି ଟୋଲ ଫ୍ରି ନମ୍ବର।
ତିନିଟା ଅଣ୍ଡା କଣ, ଆଜି ତମେ ଛଅଟା ଅଣ୍ଡା ଦିଅ।
आज ही देरी हो गया, मुंडू सर शोधेगा।
ଦିନ ଆସିକି 9:30 ହେଇଗଲା, ସେ ହିନ୍ଦୀ ଦିଦି ଏପର୍ଯ୍ୟନ୍ତ ଆସିଲେନି।